ବର୍ଷ 10 ବର୍ଷ କ'ଣ କଲେ ବିଚାର? ଖାଇବା ତେଲ ବଢ଼ିଲା, ସବୁ ଥରୁଟିଏ ସୁଯୋଗ ଦିଅନ୍ତୁ କଂଗ୍ରେସ।
ଦେଖନ୍ତୁ, ମୁଁ ପ୍ରକାଶ ଜେନାଙ୍କର ସାନ ପୁତ୍ର ଇଞ୍ଜିନିୟର ସୂର୍ଯ୍ୟକାନ୍ତ ଜେନା। 2022 ଇଲେକ୍ସନ୍ ଠିଆ ହେଇଥିଲି। ତେବେ ଗୋଟେ ପରିବର୍ତ୍ତନ ମାହୋଲ ଆମେ ଦେଖିଥିଲୁ ଆଉ ତେବେଠୁ ଆମେ ଫାଇଟ୍ କରି ଆସିଛୁ, ଲୋକଙ୍କ ମଝିରେ ପହଞ୍ଚିଛୁ। ଗତ 6 ମାସ ହେଲାଣି ଆମେ ବୁଲି ବୁଲି ଲୋକଙ୍କ ମଝିରେ ପଶି ଗୋଟେ ଆମେ ସର୍ଭେ କରୁଛୁ, ଯେଉଁଟା ଆମେ ଜାଣିପାରୁଛୁ କି ଲୋକମାନେ ଏଇଠି ନା ବିଜେଡ଼ି ନା ବିଜେପି ଚାହୁଁଛନ୍ତି। 25 ବର୍ଷ ଏଇଠି ବିଜେଡ଼ି ସରକାର, 10 ବର୍ଷ କେନ୍ଦ୍ରରେ ମୋଦି ସରକାର, ଖାଲି ମିଛ ବୁଲାଉଛନ୍ତି, ଭାଁ ବୁଲାଉଛନ୍ତି। ଯଦି 10 ବର୍ଷରେ ବିଜେପି ଯଦି କାମ କରିଛି, ତାହେଲେ ରାମଙ୍କ ନାଁରେ ଭୋଟ କାହିଁ ମାଗୁଛି? ରାମଙ୍କ ନାଁରେ ଭିକ ମାଗନ୍ତି, ଭୋଟ ମାଗନ୍ତି ନାହିଁ। ଏଇ ଯେଉଁ ଧର୍ମ ନାଁରେ ରାଜନୀତି କରୁଛି, ଲୋକମାନେ ବୁଝୁଛନ୍ତି। ଆଉ ବିଜେପିର ଜନ୍ମ ହିଂସାରୁ, ଆଉ ଏଇଠି ବିଜେଡ଼ିର କହିଲେ ବ୍ୟାକବୋନ୍ ନାହିଁ, କାରଣ ଗୋଟେ ତାମିଲ ଶାସନ ଚାଲିଛି, ଗୋଟେ ମୁଖା ଲଗେଇ ଏମାନେ ରାଜନୀତି କରୁଛନ୍ତି, ଯେଉଁଟାକି ଓଡ଼ିଶାର ଲୋକମାନେ ଏଇଟାକୁ ଗ୍ରହଣ କରିବେନି। ଲୋକମାନେ ବୁଝିଗଲେଣି ଆଉ ଏଇ ନିର୍ବାଚନରେ ବହୁତ କିଛି ପରିବର୍ତ୍ତନ ହେବ। ଲୋକମାନେ ଠିକ୍ ବୁଝିଲେଣି ଆଉ ଲୋକମାନେ ଏଥର ହାତକୁ ଭୋଟ ଦେବେ। ତ ଗ୍ୟାରେଣ୍ଟି କାର୍ଡ଼ ପୂର୍ବରୁ ଯେଉଁ 200 ୟୁନିଟ୍ ମାଗଣା, 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର, ମହିଳାମାନଙ୍କୁ ଲକ୍ଷେ ଲକ୍ଷକୁ ବର୍ଷକୁ ଲକ୍ଷେ ଟଙ୍କା, ପ୍ରତି ମାସକୁ 8500 ଆସିବ, ଲୋକ ଯୁବକମାନଙ୍କୁ ଚାକିରି ମିଳିବ, ଏଇଟା କଂଗ୍ରେସ ଗ୍ୟାରେଣ୍ଟି ଫାଷ୍ଟ ଆସିଲା, ଏମାନଙ୍କର କାହାର ନଥିଲା। କିନ୍ତୁ ଏବେ ସେ ମ୍ୟାନିଫେଷ୍ଟୋ କଂଗ୍ରେସକୁ ଦେଖି ଆରମ୍ଭ କଲେ। ଆଜି ଆପଣ ଆଉ ଗୋଟେ ଜିନିଷ ଦେଖିବେ, 10 ଦିନ ତଳେ ଯେଉଁ ଖୋଲା ଜିପ୍ ଏମାନେ ରାଲି କରୁଥିଲେ, ତାର ବୁକିଂ 20,000 ଟଙ୍କା ଥିଲା ଦିନକୁ। ଆଜି ସେଇମାନେ ମୋତେ କହୁଛନ୍ତି, ସାର୍, ଆପଣ ଗାଡ଼ି ଟିକେ ନେଇଯାଆନ୍ତୁ, 5,000 ଟଙ୍କା ନିଅନ୍ତୁ। କଂଗ୍ରେସ ପଦଯାତ୍ରା ଦେଖିକି ସେମାନେ ବି ରାସ୍ତା ରାଜ୍ୟରେ ଓହ୍ଲେଇ ଆସିଲେଣି। କଂଗ୍ରେସ ପରିବର୍ତ୍ତନ କରୁଛି। ଆମେ ବୁଲି ବୁଲି ଲୋକ ପହଞ୍ଚୁଛୁ ଆଉ ଆମେ ଗ୍ୟାରେଣ୍ଟି କାର୍ଡ଼ ମାଧ୍ୟମରେ ଲୋକଙ୍କୁ ବୁଝିବାକୁ ଚେଷ୍ଟା କରୁଛୁ କି କଂଗ୍ରେସ ଆସିଲେ କ'ଣ କରିବ।
ମାମିନା ବେହେରା, ଜାତୀୟ କଂଗ୍ରେସ ଦଳର କର୍ପୋରେଟର ଭାବରେ ଠିଆ ହେଇଥିଲି 37 ୱାର୍ଡ଼ର। ସମର୍ଥନ ଅଛି ଆଉ ସମସ୍ତଙ୍କର ଭଲ ପାଇବା ବି ଅଛି। ପ୍ରକାଶ ଜେନା ଜିତିବେ ହିଁ ଜିତିବେ ଆଉ ପରିବର୍ତ୍ତନ ହିଁ ଚାହୁଁଛନ୍ତି ସମସ୍ତେ, ପରିବର୍ତ୍ତନ ହିଁ ହେବ। ସଂଖ୍ୟାରେ ଆଜ୍ଞା, ବିପୁଳ ସଂଖ୍ୟାରେ ଆମେ ସହଯୋଗ କରୁଛୁ। ଭାଇ କେମିତି ଜିତିବେ, ଭାଇ କେମିତି ଆମର ପରିବର୍ତ୍ତନ ହେବ, ସମସ୍ତେ ଭଲ ଆମେ ଚାହୁଁଛୁ। ଏଇ ବାର୍ତ୍ତା ଯେ ଭାଇ ଭଉଣୀ ପରିବର୍ତ୍ତନ କରନ୍ତୁ, ପ୍ରକାଶ ଜେନାଙ୍କୁ ଜିତାନ୍ତୁ। ଆଉ ଏଇ ଯେଉଁ ଦୁର୍ନୀତି ହେଉଛି, ଦୁର୍ନୀତି ଏଗନେଷ୍ଟରେ ଭାଇ ଭଉଣୀମାନେ ସମସ୍ତେ ଯେମିତି ଗୋଟେ ପରିବର୍ତ୍ତନ ଆଣନ୍ତୁ। ଆଉ
ଅଦ୍ଭୁତ ପ୍ରକାର ପରିବର୍ତ୍ତନ ଦେଖୁଛନ୍ତି ଲୋକେ। ଏଠାକାର ଜନସାଧାରଣ ତାଙ୍କ ମନକୁ ଉତ୍ସାହିତ ହେଇକି ମୋ ସହିତ ଚାଲିଛନ୍ତି ହଜାର ହଜାର ସଂଖ୍ୟାରେ। ଆପଣମାନେ ଚତୁଃପାର୍ଶ୍ୱକୁ ଦେଖନ୍ତୁ, କେଉଁଭଳି ଲୋକ କଂଗ୍ରେସକୁ ଚାହିଁଛନ୍ତି। ଆଗାମୀ ଦିନରେ ମୁଁ ଭାବୁଛି ଏଇ ଯେଉଁ ମେଣ୍ଟ, ଅଘୋଷିତ ମେଣ୍ଟ ହେଇଛି, ଲୋକ ଚାହିଁବେ ନାହିଁ। ବିଜେଡ଼ି ବିଜେପି ଆଡ଼ୁ ମୁହଁ ହଟେଇ ସାରିଲେଣି। କଂଗ୍ରେସକୁ ଆଣିବା ପାଇଁ ଲୋକଙ୍କର ଆଉ ଉତ୍ସାହ ଉଦ୍ଦୀପନା ବଢ଼ିଯାଇଛି। 100% କଂଗ୍ରେସ ଆଗାମୀ 2024ରେ ସରକାର କରିବ। ପରିବର୍ତ୍ତନ ହେବା, ଲୋକେ ଦୂରେଇ ସାରିଲେଣି ବିଜେଡ଼ି ବିଜେପି କି, ଯେହେତୁ ସେମାନଙ୍କର ଅଘୋଷିତ ମେଣ୍ଟ। ଉପରେ ଠିକ୍ ଅଛନ୍ତି, ତଳେ ବାଡ଼ିଆ ବାଡ଼ି ହେଉଛନ୍ତି। ବିଜେଡ଼ିକି ଭୋଟ ଦେଲେ ବିଜେପିକି ଯାଉଛି, ଲୋକ ଜାଣିଲେଣି। ବର୍ତ୍ତମାନ ଘରକୁ ଗଲେ 1200 ଟଙ୍କା ଗ୍ୟାସ୍, ପେଟ୍ରୋଲ ରେଟ୍ କ'ଣ, ଡିଜେଲ ରେଟ୍ କ'ଣ, ଖାଇବା ସାମଗ୍ରୀ କ'ଣ, ତେଲ କ'ଣ, ସବୁଥିରେ ହୁ ହୁ ଦର ବଢ଼ିଗଲା। ଲୋକ ଚାହୁଁଛନ୍ତି ସ୍ଥିର ସରକାର। ଆଗରୁ ଯାହା କରିଛି କଂଗ୍ରେସ କରିଛି, ବର୍ତ୍ତମାନ ସେଇ କଂଗ୍ରେସ ପ୍ରତି ଲୋକଙ୍କର ଆଗ୍ରହ ବଢ଼ି ଆସିଛି। ଆଗାମୀ ଇଲେକ୍ସନରେ କଂଗ୍ରେସକୁ ବିପୁଳ ସଂଖ୍ୟାରେ ଜିତେଇବେ, ସରକାର କରିବେ। ବର୍ଷ ହେଲା ବିଜେଡ଼ି ସରକାର କୁଆଡ଼େ ଥିଲେ? ଆମେ କହିଲୁ 200 ୟୁନିଟ୍ ବିଜୁଳି ଫ୍ରି, ସିଏ କରିଛି 100 ୟୁନିଟ୍, ତାକୁ ବି ତା ଭିତରେ ଅଛି। ଅନ୍ୟ ଭିତରକୁ ଗଲେ ସେ ଖାଲି ଧରେଇଛି ଯୋଡ଼ିଏ ଅଖା ବ୍ୟାଗ୍, ହଁ ନା ନାହିଁ? 1000 ଟଙ୍କା, ହଁ ନା ନାହିଁ? ତା ଅର୍ଥ ଯାଅ ଓଡ଼ିଶାବାସୀ ଦାଦନ ଖଟିବ। ବାହାରୁ କେତେ ପରସେଣ୍ଟ ଲୋକ ଆସୁଛନ୍ତି ଓଡ଼ିଶାକୁ ଦାଦନ ଖଟିବା ପାଇଁ? ଓଡ଼ିଶାରେ 25 ବର୍ଷ ହେଲା ବିଜେଡ଼ି ସରକାର ରହିଛି, କ'ଣ କରିଛି ଆପଣମାନେ ହିସାବ ମାଗନ୍ତୁ ଜନସାଧାରଣ ହିସାବ।